ଆଜିର ଏହି ଭବ୍ୟ ଉତ୍ସବରେ ମଞ୍ଚାସୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ରାଜ୍ୟ ମନ୍ତ୍ରିମଣ୍ଡଳର ମାନନୀୟ ମନ୍ତ୍ରୀମାନେ, ଉପସ୍ଥିତ ମାନ୍ୟବର ଉପାଧ୍ୟକ୍ଷ ଯୋଜନା ବୋର୍ଡ଼, ଉପସ୍ଥିତ ମାନ୍ୟବର ସାଂସଦ ପୁରୀ ଏବଂ ଜଗତସିଂହପୁର, ମଞ୍ଚାସୀନ 5ଟି ସଚିବ ମହୋଦୟ, ଉପସ୍ଥିତ ବ୍ରହ୍ମଗିରି ପଞ୍ଚାୟତ ସମିତିର ଅଧ୍ୟକ୍ଷା ଏବଂ ସମସ୍ତ ନିର୍ବାଚିତ ପ୍ରତିନିଧି ମଣ୍ଡଳୀ, ମୋର ମିଡ଼ିଆ ଭାଇମାନେ, ପ୍ରଶାସନିକ ଅଧିକାରୀ ଏବଂ ଉପସ୍ଥିତ ମାତୃଶକ୍ତି ଏବଂ ଯୁବବନ୍ଧୁମାନେ, ଆଜି ନିଶ୍ଚିତ ଭାବରେ ଏକ ଗୌରବର ଦିନ ବ୍ରହ୍ମଗିରି ମାଟି ପାଇଁ ଯେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ବିଭିନ୍ନ ଲୋକାର୍ପଣ କାର୍ଯ୍ୟକ୍ରମକୁ ନେଇ ଆଜି ବ୍ରହ୍ମଗିରିକୁ ଆସିଛନ୍ତି। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ହେଲ୍ଥ କାର୍ଡ଼ ବିତରଣ ଉତ୍ସବରେ ଆଜି ବଣ୍ଟନର କାର୍ଯ୍ୟକ୍ରମର ଶୁଭାରମ୍ଭ ଏଠି କରିବେ। ନିଶ୍ଚିତ ଭାବରେ ଓଡ଼ିଶାର ଗରିବ ଲୋକମାନଙ୍କ ପାଇଁ ଏ ହେଲ୍ଥ କାର୍ଡ଼ ବହୁତ ଉପକାର ସାଧନ କରିବ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଯେ ଭାରତ ସରକାରଙ୍କର ପ୍ରଚଳିତ ଆୟୁଷ୍ମାନ ଯୋଜନାରେ ମଧ୍ୟ ଯଦି ଓଡ଼ିଶା ସାମିଲ ହୋଇପାରିବ, ତେବେ ଆହୁରି ଅନେକ ଓଡ଼ିଆ ଲୋକମାନେ ଏହି ସ୍ୱାସ୍ଥ୍ୟ ସେବାରେ ଉପକୃତ ହୋଇପାରିବେ। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଆମର ପଞ୍ଚାୟତ ସମିତିର ଯେଉଁ ମିନି ସେକ୍ରେଟେରିଏଟ୍ ବା ପ୍ରଶାସନିକ କାର୍ଯ୍ୟାଳୟକୁ ଲୋକାର୍ପଣ କରିବେ। ନିଶ୍ଚିତ ଭାବରେ ବ୍ରହ୍ମଗିରି ଭଳି ଗୋଟିଏ ଐତିହ୍ୟ ସମ୍ପନ୍ନ ବୀର ମାଟିରେ ଗୋଟିଏ ଭବ୍ୟ ପ୍ରଶାସନିକ କାର୍ଯ୍ୟାଳୟର ଆବଶ୍ୟକତା ଥିଲା ଏବଂ ତାହା ଆଜି ମୁଖ୍ୟମନ୍ତ୍ରୀ ପୂରଣ କରିଥିବାରୁ ମୁଁ ବ୍ରହ୍ମଗିରିବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସାର୍, ଆଜି ଯେତେବେଳେ ଆପଣ ବ୍ରହ୍ମଗିରିକୁ ଆସିଛନ୍ତି, ବ୍ରହ୍ମଗିରିର କିଛି ସମସ୍ୟା ବିଷୟରେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଉତ୍ଥାପନ କରିବି ଏବଂ ଆଶା କରିବି ଆପଣ ନିଶ୍ଚିତ ଭାବରେ ସେଗୁଡ଼ିକୁ ପୂରଣ କରିବେ। ଆପଣ ଜାଣିଛନ୍ତି ସାର୍, ବ୍ରହ୍ମଗିରି ଗୋଟିଏ ସାଇକ୍ଲୋନ୍ ପ୍ରୋନ୍ ଏରିଆ। ଏଠି ଟିକିଏ ମଧ୍ୟ ପବନ ହେଲେ ବିଦ୍ୟୁତ ସରବରାହ ବନ୍ଦ ହେବାର ଅବସ୍ଥା ସବୁବେଳେ ଦେଖାଯାଇଥାଏ। ଆପଣ ମୁଖ୍ୟମନ୍ତ୍ରୀ ମହାଶୟ 2014 ମସିହାରେ ଗୋଟେ ଭୂତଳ କେବଲିଂ ନେଟୱାର୍କର ଭିତ୍ତିପ୍ରସ୍ତର ନିଶ୍ଚିତ ଭାବରେ ଆପଣ କରିଥିଲେ, କିନ୍ତୁ ତାହା ଆଜି ଯାଇ କାମ ଆରମ୍ଭ ହେଇନି। ତେଣୁ ମୁଁ ଆଶା କରିବି ମୁଖ୍ୟମନ୍ତ୍ରୀ ମହାଶୟ ନିଶ୍ଚିତ ଭାବରେ ଏ ଭୂତଳ କେବଲିଂର ଶୁଭାରମ୍ଭ ନିଶ୍ଚିତ ଭାବରେ ଶୀଘ୍ର ଆରମ୍ଭ କରିବେ। ଦ୍ୱିତୀୟରେ ସାର୍, ଏଇ ଯେଉଁ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ବର୍ତ୍ତମାନ ଚାଲିଛି, 2 ବର୍ଷ ଭିତରେ ଏହା ଦ୍ରୁତ ଗତିରେ ବ୍ରହ୍ମଗିରି ବ୍ଲକ ଏବଂ କୃଷ୍ଣପ୍ରସାଦ ବ୍ଲକରେ ନିଶ୍ଚିତ ଭାବରେ ଆରମ୍ଭ ହୋଇଯାଇଛି। କିନ୍ତୁ ସାର୍, ଦୀର୍ଘ 8 ବର୍ଷ ହେବ ଭଣ୍ଡାରୀକୁଦାରେ ଯେଉଁ 59ଟି ଗ୍ରାମକୁ ସଂଯୋଗ କରିବା ପାଇଁ ପାଣି, ବିଶୁଦ୍ଧ ପାଣି ପହଞ୍ଚିବା ପାଇଁ ଯେଉଁ ଯୋଜନାଟି ଆରମ୍ଭ ହୋଇଥିଲା, ଏତେ ଦିନ ହେଇଗଲାଣି, ଦୀର୍ଘ 8 ବର୍ଷ ହେଇଗଲାଣି, ତାହା ସମାପ୍ତ ହୋଇନି। ଆଜି ମଧ୍ୟ ସେ 59 ଗ୍ରାମର ଲୋକମାନେ ବିଶୁଦ୍ଧ ପାଣି ପାଇପାରୁନାହାନ୍ତି। ତେଣୁ ମୁଁ ବିନୀତ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଦୃଷ୍ଟି ଦେବେ ଏବଂ ଯଥାଶୀଘ୍ର ସେ ପ୍ରକଳ୍ପର ସମାପ୍ତ ଘୋଷଣା କରିବେ। ସାର୍, ଆପଣ ଜାଣିଛନ୍ତି ଆମର ଏଠି ଯେଉଁ 1997 ମସିହାରେ ମୋର ବଡ଼ ଭାଇ ସ୍ୱର୍ଗତ ଲୁଲୁ ମହାପାତ୍ର ଗୋବର୍ଦ୍ଧନପୁର ବ୍ୟାରେଜଟି ଯେତେବେଳେ 1997 ମସିହାରେ ଆରମ୍ଭ କରିଥିଲେ, ସେତେବେଳେ ଆଜି ପର୍ଯ୍ୟନ୍ତ ବ୍ରହ୍ମଗିରିର ଚାଷୀମାନେ ବହୁତ ଉପକୃତ ହେଉଛନ୍ତି ସେ ଜଳସେଚନ ବ୍ୟବସ୍ଥାରେ। କିନ୍ତୁ ସାର୍, 2 ଦଶନ୍ଧି ହେଲାଣି ସେଥିରେ ନବୀକରଣ ନ ହୋଇଥିବା କାରଣରୁ ତାହା ଭଗ୍ନାବଶେଷକୁ ଚାଲିଗଲାଣି ସେଇ ବ୍ୟାରେଜଟି, ଏବଂ ଯେଉଁ ଶାଖା କେନାଲ ଗୁଡ଼ିକ ଯାଇଛି ସେଥିରେ ମଧ୍ୟ ବହୁ ପରିମାଣରେ ଦଳମୟ ହୋଇଗଲାଣି। ବିଶେଷ ଭାବରେ ନିବେଦନ କରିବି ଯେ ଏ ବିଷୟରେ ଆପଣ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରି କିଭଳି ଭାବରେ କୃଷ୍ଣପ୍ରସାଦରୁ ସାତପଡ଼ା ପର୍ଯ୍ୟନ୍ତ ସଂଯୋଗୀକରଣର ବ୍ୟବସ୍ଥା କଲେ ବ୍ରହ୍ମଗିରିବାସୀ ଆପଣଙ୍କ ପାଖରେ ଚିର କୃତଜ୍ଞ ହୋଇ ରହିବେ। ସାର୍, ଶେଷରେ ଆପଣ ଗତ ନୀତି ଆୟୋଗ ବୈଠକରେ ଆପଣ ଗୋଟିଏ ବକ୍ତବ୍ୟ ରଖିଥିଲେ ଯେ ନିର୍ବାଚିତ ସରକାରଙ୍କୁ କାମ କରିବାର ସୁଯୋଗ ଦିଆଯାଉ। ସାର୍, ମୁଁ ମଧ୍ୟ ସେଥିରେ ଏକମତ ଏବଂ ଆପଣଙ୍କର ଏଇ ଚିନ୍ତାଧାରାକୁ ମୁଁ ମଧ୍ୟ ପସନ୍ଦ କରେ। ଆପଣଙ୍କୁ ଏତିକି ମୁଁ ଆଶା କରିବି ସାର୍ ଯେ ଓଡ଼ିଶା ରାଜ୍ୟରେ ମଧ୍ୟ ନିର୍ବାଚିତ ପ୍ରତିନିଧିମାନଙ୍କୁ କାମ କରିବାର, ଦଳମତ ନିର୍ବିଶେଷରେ କାମ କରିବାକୁ ସୁଯୋଗ ଦିଅନ୍ତୁ। ଆପଣ ମୋତେ ଏଠାରେ କହିବାକୁ ସୁଯୋଗ ଦେଇଥିବାରୁ ଆପଣଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।